ଆଜି ଆପଣମାନଙ୍କୁ ପ୍ରେମରେ ଆପଣ ଏଇ ଚାରୋଟି ଭୁଲ ନିହାତି କରନ୍ତୁ। ଆପଣ ଯଦି ଏଇ ଚାରୋଟି ଭୁଲ ପ୍ରେମରେ କରିବେ ନା, ତ ଆପଣଙ୍କ ପ୍ରେମ ଜୀବନରେ ବହୁତ ଖୁସି ଆସିଦେବ ଏବଂ ଆପଣଙ୍କ ପ୍ରେମକୁ ଟିକେ ରୋମାଣ୍ଟିକ୍ କରିଦେବ ଏବଂ ଆପଣଙ୍କ ପ୍ରେମ ପୁରା ଶହେ ଶହେରେ ଦୌଡ଼ିବ। ଯଦି ଆପଣ ଜାଣିବା ଚାହୁଁଛନ୍ତି କି ସେ ଚାରୋଟି ଭୁଲ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ଚାରୋଟି ଭୁଲ କ'ଣ କ'ଣ। ତ ପ୍ରଥମ ହେଉଛି କି ଆପଣଙ୍କର କି ବେଳେବେଳେ ଗୁରୁତ୍ୱ ଦିଅନ୍ତୁ ନାହିଁ। ତ ଦେଖନ୍ତୁ କି ଏଠି ଆପଣଙ୍କୁ ମୁଁ କହୁଛି କି ଆପଣ ଆପଣଙ୍କର ପାର୍ଟନରକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ବେଳେବେଳେ ଆପଣ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଦେଖନ୍ତୁ କି ଆପଣ ଡେଲି ନିଜର ସାଥୀଙ୍କୁ କଲ୍ ବା ମେସେଜ୍ କରୁଥିବେ ସକାଳୁ ଉଠିଲା ମାନେ ବା ଶୋଇବା ପୂର୍ବରୁ ଆପଣ ତାଙ୍କୁ ଗୁଡ଼୍ ନାଇଟ୍ ବା ଗୁଡ଼୍ ନାଇଟ୍ କହିକି ଆପଣ ମେସେଜ୍ କରିକି ବା କଲ୍ କରିକି ଆପଣ ନିହାତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଶୋଇପଡ଼ୁଥିବେ। କିନ୍ତୁ ବେଳେବେଳେ ଆପଣ ତାଙ୍କୁ ଉଠିଲା ମାତ୍ରେ ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ ବା ଶୋଇବା ପୂର୍ବରୁ ଆପଣ ତାଙ୍କୁ କଲ୍ ମେସେଜ୍ କରନ୍ତୁ ନାହିଁ। ତ ଏମିତି କଲେ କ'ଣ ହେବ କୁହନ୍ତୁ ନା କି ସେ ନିହାତି ଭାବିବ କି ଆଜି କ'ଣ ହେଲା ଯେ ମୋର ବୟଫ୍ରେଣ୍ଡ ବା ମୋର ଗର୍ଲଫ୍ରେଣ୍ଡ କ'ଣ ପାଇଁ କଲ୍ କଲା ନାହିଁ, କ'ଣ ପାଇଁ ସେ ଆପଣଙ୍କ ବିଷୟରେ ଭାବିବ ଏବଂ ଆପଣଙ୍କ ବିଷୟରେ ଭାବୁଛି ମାନେ ନିହାତି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ଏଇଟା ଆପଣଙ୍କୁ ଜଣାପଡ଼ିଯିବ। ତେଣୁ କରିକି ଆପଣ ବେଳେବେଳେ ସାଥୀଙ୍କୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନେକ୍ସଟ ଅଛି କି ଆପଣ ସାଥୀଙ୍କୁ ଚିଡ଼ାନ୍ତୁ। ଦେଖନ୍ତୁ କି ଏଇ ଜିନିଷଟା ଆପଣ କଲେ ନା, ଆପଣଙ୍କ ସାଥୀ ଆପଣଙ୍କୁ ହରାଇବା ପାଇଁ ଡରିବ ଏବଂ ଆପଣଙ୍କର ଇମ୍ପୋର୍ଟାନ୍ସ ତାଙ୍କ ପ୍ରତି ବହୁତ ବଢ଼ିଯିବ ବା ଆପଣଙ୍କର ଭ୍ୟାଲୁ ବହୁତ ବହୁତ ବଢ଼ିଯିବ। ତ ଦେଖନ୍ତୁ କି ଆପଣ ଏମିତି ତାଙ୍କୁ ଚିଡ଼େଇ ପାରିବେ କି ଜାଣିଛ, ଆଜି ମୁଁ ରାସ୍ତାରେ ଆସୁଥିଲି, ଗୋଟେ ବ୍ୟକ୍ତିଟା ନା ମୋତେ ଲାଇନ୍ ମାରୁଥିଲା ବା ମୋତେ ସିଟି ମାରୁଥିଲା, ମୋତେ ଲାଗୁଛି ସେ ବ୍ୟକ୍ତିଟା ମୋତେ ଲାଇକ୍ କରୁଛି ବା ମୋତେ ଲାଇନ୍ ଦେଉଛି। ସେମିତି ଆପଣଙ୍କ ମିଛ କଥା କହିକି ତାଙ୍କୁ ଚିଡ଼ାନ୍ତୁ। ତ ଆପଣ ତାଙ୍କୁ ଯଦି ମିଛ କଥା କହିକି ଚିଡ଼େଇଲେ ନା, ତ ସେ ନିହାତି ଆପଣଙ୍କୁ ହରାଇବା ପାଇଁ ଡରିବ ଏବଂ ଆପଣ ତାଙ୍କ ସାମ୍ନାରେ ପୁରା ବହୁତ ଇଏ ହେଇଯିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯିବେ। ତେଣୁ କରିକି ଆପଣ ନିଜ ସାଥୀଙ୍କୁ ମିଛ ମିଛ କଥା କହିକି ଚିଡ଼ାନ୍ତୁ, ଯାହା ଆପଣଙ୍କ ପ୍ରେମକୁ ଟିକେ ବହୁତ ଷ୍ଟ୍ରଙ୍ଗ କରିଦେବ। ତ ନେକ୍ସଟ ହେଉଛି କି ଆପଣ ଟିକେ ଅଭିନୟ କରନ୍ତୁ। ୟେସ୍, ଦେଖନ୍ତୁ ଅଭିନୟ, ଏଇ ଯେଉଁ ଅଭିନୟ ଜିନିଷଟା ଆପଣଙ୍କୁ ତ ନିହାତି ଆସୁଥିବ, ଟିକେ ଟିକେ ତ ଆସୁଥିବ, ମିଛ ମିଛ ଛୋଟ ଛୋଟ ଅଭିନୟ ତ ନିହାତି ଆସୁଥିବ। ସେମିତି ଆପଣ ଛୋଟ ଛୋଟ କଥାକୁ ନେଇକି ଆପଣ ନିଜ ସାଥୀଙ୍କ ସହିତ ଅଭିନୟ କରନ୍ତୁ। ଯେମିତିକି ଆପଣ ନିଜ ସାଥୀଙ୍କ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ଆପଣ ଅଭିନୟ କରିଦେବେ କି ମୋତେ ହାର୍ଟ ଆଟାକ୍ ଆସିଗଲା, ମୋତେ କ'ଣ କେମିତି କେମିତି ଲାଗୁଛି, ଏମିତି ମିଛ କଥା କହିକି ଆପଣ ଆକ୍ଟିଂ କରିବାକୁ ଲାଗି ଯାଆନ୍ତୁ। ନହେଲେ ଆପଣ ଏମିତି କରିପାରିବେ କି ଆପଣଙ୍କର ଗାର୍ଲଫ୍ରେଣ୍ଡ ଯଦି ଦୂରରେ ରହୁଛି ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଦୂରରେ ରହୁଛି, ତ ଆପଣ ନିଜ ସାଙ୍ଗକୁ ନେଇକି ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଚାଲ ଆଜି ମୋ ଗାର୍ଲଫ୍ରେଣ୍ଡକୁ ଫୋନ୍ କରି କୁହ କି ମୋର ଆକ୍ସିଡେଣ୍ଟ ହେଇଯାଇଛି। ବା ସେତିକି ଆପଣଙ୍କର ଫ୍ରେଣ୍ଡକୁ କୁହନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ କଲ୍ କଲା ପରେ ଆପଣଙ୍କର ଗାର୍ଲଫ୍ରେଣ୍ଡକୁ ଯେତେବେଳେ ସେ ଶୁଣିବ କି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ସେ ନିହାତି ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କର ଫ୍ରେଣ୍ଡକୁ ବାରମ୍ବାର ବାରମ୍ବାର କଲ୍ କରିବ, ବାରମ୍ବାର କଲ୍ କରିବ ଆପଣଙ୍କର ଫୋନ୍ରେ। ଏବଂ ଆପଣଙ୍କର ସାଥୀ ଯଦି ପ୍ରକୃତରେ ଭଲ ପାଉଥିବ ନା, ସେ ନିହାତି ପୁରା କାନ୍ଦି ପକାଇବ ଏବଂ ରାତି ସାରା ଶୋଇ ହିଁ ପାରିବ ନାହିଁ, ଏମିତି ହେଇଯିବ। ତେଣୁକରିକି ଆପଣ ବେଳେବେଳେ ଆକ୍ଟିଂ କରନ୍ତୁ, ଯାହା ଆପଣଙ୍କର ପ୍ରେମକୁ ଟିକେ ବହୁତ ମଧୁର କରିଦେବ ବା ଆପଣଙ୍କ ପ୍ରେମକୁ ଷ୍ଟ୍ରଙ୍ଗ କରିଦେବ। ପରବର୍ତ୍ତୀ ହେଉଛି କି ମଜାଦାର ଭୁଲ କରନ୍ତୁ। ୟେସ୍, ଦେଖନ୍ତୁ ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଗାର୍ଲଫ୍ରେଣ୍ଡ ହସୁ ଏବଂ ଏନ୍ଜୟ କରୁ ବୋଲି ଚାହୁଁଛନ୍ତି, ତେବେ ଆପଣ ଏଇ ମଜାଦାର ଭୁଲ କରନ୍ତୁ। ଦେଖନ୍ତୁ କି ଆପଣ ଯେତେବେଳେ କୌଣସି ଜିନିଷ କରୁଛନ୍ତି ବା ଆପଣ କୌଣସି ଜିନିଷର କାମ କରୁଛନ୍ତି ମିଶିକି, ଦୁଇ ଜଣ ମିଶିକି ଆପଣଙ୍କର ଗାର୍ଲଫ୍ରେଣ୍ଡ ସହିତ ଆପଣ ଯଦି କାମ କରୁଛନ୍ତି ବା କିଛି ଜିନିଷ ତିଆରି କରୁଛନ୍ତି, ସେତେବେଳେ ଆପଣ ମଜାଦାର ମଜାଦାର ଭୁଲ କରନ୍ତୁ। ବା ଆପଣ ଯେତେବେଳେ ନିଜର ଗାର୍ଲଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ମଜାଦାର ମଜାଦାର ଭୁଲ କରନ୍ତୁ। ତ ଏଇ ଭୁଲ ସବୁ କଲେ ନା, ତ ଆପଣଙ୍କର ଭୁଲ ଦେଖିକି ନିହାତି ଆପଣଙ୍କର ଗାର୍ଲଫ୍ରେଣ୍ଡ ହସିବ ଏବଂ ଏଇ ମଜାଦାର ଭୁଲ ଗୁଡ଼ା ନା ମାଇଣ୍ଡରେ ସବୁଦିନ ପାଇଁ ରହିଯାଏ, ସେଟା କେବେ ଆମେ ଭୁଲି ପାରିନଥାଉ। ତ ଏଇ ଟପିକ୍ ନେଇକି ଯେତେବେଳେ ଆପଣ କଥା ହେବେ ନା ପରବର୍ତ୍ତୀ ସମୟରେ, ତ ନିହାତି ସେତେବେଳେ ଆପଣଙ୍କର ଗାର୍ଲଫ୍ରେଣ୍ଡ ବହୁତ ହସିବ ଏବଂ ଆପଣଙ୍କୁ ବହୁତ ଚିଡ଼େଇବ। ତେଣୁ କରିକି ଆପଣ ଏଇସବୁ ମଜାଦାର ଭୁଲ କରନ୍ତୁ। ଏଇ ମଜାଦାର ଭୁଲ ଆପଣ କଲେ ନା, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ଭଲ ପାଇବ ଏବଂ ସେ ଆପଣ କହିବ କି ନାଇଁ, ତୁମେ ବହୁତ ମଜାଦାର ବ୍ୟକ୍ତି ବୋଲି ସେ ଆପଣଙ୍କୁ କହିବ। ତେଣୁ କରିକି ମୁଁ ଯେତିକି ସବୁ ଭୁଲ କହିଲି ବା ଯେତିକି ସବୁ ମୁଁ ଇଏଟା ଟିପ୍ସ କହିଲି, ସେଇଟା ଆପଣ ଆପ୍ଲାଏ କଲେ ନା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ପ୍ରେମ ଜୀବନ ବହୁତ ଖୁସିରେ ଚାଲିବ ଏବଂ ବହୁତ ମାନେ ଶହେ ଶହେରେ ଦୌଡ଼ିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।